ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜି ବି ଆମର କ'ଣ ସବୁ ହେଉଛି ଦିନ ସହିତ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆସନ୍ତୁ ଦେଖିବା ଆଜି କ'ଣ ହେଉଛି। ସକାଳୁ ସକାଳୁ ଖାଲି ପେଟରେ ଟିକେ ମା ବିଟ୍ ଜୁସ୍ ପିଇବେ, ତ ସେଇଟା ଏଠି ମୁଁ ତିଆରି କରୁଛି। ତାପରେ ଆଙ୍କ ପାଇଁ ଲାଉ ଜୁସ୍ କରିବି।
ଦେଖ, ଏଇଟା ଆମ ମାମା, ଏଇଟା ଆମ ମା।
ଆଉ ଇଏ ମୁଁ।
ଇଏ ମୁଁ।
ଇଏ ମାମା।
ଇଏ ମୁଁ। ସେଇ ରୋଲ କରୁଛନ୍ତି, ସେଇ ହେଉଛନ୍ତି ବାପା।
ଏଇଟା ଆମର ମାଆଙ୍କର ହେଇଗଲା କ'ଣ, ବିଟ୍ ଜୁସ୍ ରେଡ଼ି ହେଇଗଲା। ବିଟ୍ ଜୁସ୍ ମାଆଙ୍କର।
ଖାଲି ଲେମ୍ବୁ ପଡ଼ିବାର ବାକି ଅଛି।
ପଡ଼ିଗଲେ ବଢ଼ିଆ ପାଣି ଅଛି ଏ ଲେମ୍ବୁଟାରେ।
ମୋ ଉପରେ କାହିଁ ଛିଞ୍ଚୁଛ? ଆଁ? ଦେଖନ୍ତୁ, ମୋ ଜିଭ ନାଲି ହେଇଗଲାଣି।
ଦେଖନ୍ତୁ, ମୋ ଜିଭ ଲାଲି ହେଇଗଲାଣି ଲଲିପପ୍ ଖାଇକି।
ନାଲି ଚକୋଲେଟ୍ ବା।
ଚକୋଲେଟ୍ ବା। ବିଟ୍ ଜୁସ୍ ପିଅ, ବ୍ଲଡ଼ ହବ।
ବାବା, ଏତିକିରେ ତ ବ୍ଲଡ଼ ହେଇଯିବ।
ଏଇଟା ଏବେ ପୁଣି ହବ ଲାଉ ଜୁସ୍।
ଲେମ୍ବୁ ଚାଲ ପଡ଼ିବ।
ଏବେ ଆମର ହବ, ଏଇଟା ହେଉଛି ଲାଉ ଜୁସ୍ ହବ। ଲାଉ ଜୁସ୍ ପାଇଁ ପଡ଼ିଛି ଲାଉ, ପୋଦିନା ପତ୍ର, ବିଟ୍ ଲୁଣ ପଡ଼ିବ, ଗୋଲମରିଚ ପାଉଡ଼ର ପଡ଼ିବ, ଆଉ ଟିକେ ଜିରା ପଡ଼ିବ। ସବୁ ପଡ଼ିକି ଲେମ୍ବୁ ପକେଇବି। ଲେମ୍ବୁ ବି ପକେଇଛି, ଗୋଲମରିଚ ପାଉଡ଼ର ଟିକେ।
ଆଗରେ କାଇଁ ହଲ ହଲ?
ଲେମ୍ବୁ ଚୁପୁଡ଼ା। ଲେମ୍ବୁ
ଜେଜେ ଡାକୁଛନ୍ତି, ଶୁଣାଯାଉନି? ହଁ, ଆଉ ସେଇଆ କହୁନ ଆଜ୍ଞା, ଜୁସ୍ ଦେଖିକି ଯିବି। ପକେଇ ପାଣି ବୋତଲ ନେଇକି ଯାଅ, ଜେଜେ ମେଡିସିନ ଖାଇବେ।
ଆଉ ସେଠି ଅଛି ବା ପାଣି ବୋତଲ।
କେହି ପାଣି ବୋତଲଟା ନବା କଣ ଦରକାର? ଆଉ ଗୋଟେ ନେଇକି ଯାଅ।
ଯାଉଛି 2 ସେକେଣ୍ଡ।
ଜୁସ୍ ଏବେ ରେଡି ହେଇଗଲା, ଲାଉ ଜୁସ୍।
Like, subscribe.
ହଁ, ଲାଇକ୍, ସବସ୍କ୍ରାଇବ୍। ଲାଉ ଜୁସ୍ ପିଇବେ ଆମର ପତିଦେବ।
ହେଲା।
ଲାଉ ଜୁସ୍ ପିଇକି ଦେଖ ବିଲେଇ ହେଇଯାଇଛନ୍ତି। ହେଲା, ହେଇଛି ନା ହେଇନି? ଜିରା ପଡ଼ିନି ଆଜି।
ଗୋଲମରିଚ।
ପଡ଼ିଛି। ଆକୁ ଟିକେ ଦେଇଦେଲ, ପିଇ ଦଉ। ଆଉ ଖାଲି ଖଜ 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 ଖଜ। ଉଠ, ବାଟ ଛାଡ଼।
ପେସା ତ ଯାଉ, ପେସା ତ ଯାଉ, ଟିକେ ଟିକେ ଯାଉ।
ପେଶୋ ସକାଳୁ ଖାଇବା ଖାଇଲା ବେଳକୁ କାନ୍ଦ ଅଇ ଉଠଉଛି। ହାଁ, ଗାଲ ଫୁଲୁଛି ଥଣ୍ଡାରୁ, ଏପଟେ କନା ଜୁସ୍ ପିଇବି, ଲେଜ୍ ଖାଇବ, ପୁଣି ଚକୋଲେଟ୍ ଖାଇବ। କୁର୍ମି ହେଲାଣି। ମୁଁ କହିଲି ଯାଉ ଥଣ୍ଡା କାଶ ଔଷଧ ନେଇକି ଆସିବ, ଗୋଟେ କୁର୍ମି ଔଷଧ ନେଇକି ଆସିବ। ସେ କଥା ଶୁଣାଗଲାନି ଦି ଜଣଙ୍କୁ ତ।
ମନ ପଡ଼ିଲାନି।
ମନ ପଡ଼ିଲାନି ନାଇଁ? ଆଉ ଏଠି କହିବ ଯଦି ଖ ଖ ସୁଁ ସାଁ ସି, ମାମା ବୁଝିବ। କ'ଣ ଆଜି ଆମର ହେଉଛି? ଏଠି ଚିକେନ୍ କରୁଛନ୍ତି, ଆଉ ଏଠି ଆମର ଭାତ ହେଇଯାଇଛି, ଏଠି ଆମର ଅଟା ଦଳୁଛି। ଚିକେନ୍ ତରକାରୀ ପାଇଁ ଆମର ଏଠି ଆଳୁ ରେଡ଼ି ହେଇଗଲାଣି ଭଜା ହେଇକି। ଚିକେନ୍ ହଉ କି ମାଛ କି ଯାହା ବି ହଉ ଆଇଁଷ, ତା ଦେହରେ ଯଦି ଆଳୁ ନ ପଡ଼ିବ ତାହେଲେ କ'ଣ ସେଇଟା ମଜା ଆସିବ? ଆମର ସେଇଟା ଦେଶୀ ଷ୍ଟାଇଲ୍, ଆଳୁ ଆମର ନିହାତି ଦରକାର। ଆଉ ଆଳୁ ତ ଭଜା ସରିଗଲା, ଏବେ ଏଠି ପିଆଜ ଭାଜିକି ରେଡ଼ି କରୁଛନ୍ତି। ଆଜି ଆମର ଏଇଟା କାର୍ତ୍ତିକ ମାସରେ ସେମାନେ ଚିକେନ୍ ଜମା ଖାଇନାହାନ୍ତି ପୁଅ ପିଲାମାନେ ଆମ ଘରର। ତ ଆଜି ବି ଯେଉଁ ହେଉଛି ଏଇଟା ଲାଷ୍ଟ ଚିକେନ୍। ଆଉ ତାଙ୍କୁ ଆଉ ଯେଉଁ ଅଳ୍ପ ଦିନ ରହିଲା କାର୍ତ୍ତିକ ମାସ, ଆଉ ଆଇଁଷ ଖାଇବାକୁ ଦିଆହେବନି। ତ ଆଜି ଲାଷ୍ଟ ଥର ପାଇଁକି କରୁଛନ୍ତି ଦିଅର ବାବୁ ଆମର ଚିକେନ୍। ତ ଆପଣମାନଙ୍କ ସହିତ ମୁଁ ଏଇ ରେସିପିଟା ସେୟାର କରୁଛି ଅଳ୍ପ ଅଳ୍ପ। ପିଆଜ ଆମର ପ୍ରାୟ ଭାଜି ହେଇ ଆସିଲାଣି। ଏବେ ଟିକେ କାଶ୍ମୀରୀ ଚିଲି ପଡ଼ିଗଲା। କଲର୍ ତ ହେବା ନିହାତି ଦରକାର, ନହେଲେ ଖାଇବାର ମଜା ଆସିବନି। ପିଆଜ ଲଙ୍କାଗୁଣ୍ଡ ଟିକେ ଭାଜି ହେଇଗଲା ପରେ ତା ଦେହରେ ଆମର ଏଠି ଅଦା ରସୁଣ ପେଷ୍ଟଟା ବଟା ହେଇକି ରହିଥିଲା, ତାକୁ ପକେଇଦେଲେ। ମସଲା ତ ଏବେ ଆମର ପଡ଼ିଯାଇଛି। ଏବେ କିଛି ସମୟ ପୁରା ଲାଗି ପଡ଼ିକି ମସଲାରୁ କଞ୍ଚା ସ୍ମେଲ୍ ଯିବା ଯାଏଁ ସେ ବଢ଼ିଆ ସେ କଷିବେ। ତାପରେ କ'ଣ କରିବେ ଦେଖିବା। ମସଲା ଏଠି ପ୍ରାୟ ଆମର ଅଧା ଅଧି ହେଇ ଆସିଲାଣି, ଅଧା ଅଧି ହେଇ ଆସିଲାଣି, ପାଣି ଅଂଶ କମିକି ଡ୍ରାଏ ହେଇଗଲାଣି। ତାପରେ ଟମାଟୋ ପକେଇଦେଲେ। ଟମାଟୋଟା ଏବେ ସିଝିବା ପର୍ଯ୍ୟନ୍ତ ଭଲରେ ତାକୁ ଭାଜି ଭାଜିକି ତାକୁ ମେଲ୍ଟ କରିଦେବେ। ତାପରେ ଆଉ କିଛି ସମୟ କଷିଲା ପରେ ଯଦି ମସଲାରୁ ତେଲ ଅଂଶ ବାହାରିଯିବ, ତେଲ ଅଂଶ ବାହାରିଲା ପରେ କ'ଣ କରିବେ ଦେଖିବା। ଏବେ ମସଲାରେ ଯାହା ବାକି ଗୁଣ୍ଡ ମସଲା ସବୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଯାହା ଲଙ୍କା ଗୁଣ୍ଡ ଏବେ ସବୁ ପକେଇ ଦେଇଛନ୍ତି। ଏବେ ସବୁ ମସଲା ଗୁଣ୍ଡ ପକେଇ ହାଲକା ପାଣି ଦେଇକି ଆହୁରି କିଛି ସମୟ କଷାଯିବ। ମସଲାଟା ଭଲରେ କଷି ହେବା ଦରକାର। ମସଲାଟାକୁ ବଢ଼ିଆ ସେ କଷୁଛନ୍ତି। ମସଲା ଆମର ପୁରାପୁରି ହେଇଗଲାଣି। ଏବେ ମସଲା ପୁରା ରେଡ଼ି। ତାପରେ ଏବେ ଚିକେନ୍ ପକେଇକି କଷିବେ। କାର୍ତ୍ତିକ ମାସର ଶେଷ ଚିକେନ୍। ଆଜି କ'ଣ ତମର ରୁଟି ଚିକେନ୍?
ହଁ ବା, ତାଙ୍କର ଚିକେନ କଷା।
ଚିକେନ୍ କଷା ହଉଛି, କଷା ହବ। ଚିକେନ୍ କଷା ରୁଟି।
କଷା।
ଚିକେନ୍ ପାଇଁ ଆମର ଏଠି ଗରମ ପାଣି ବସିଯାଇଛି। ଲାଷ୍ଟରେ ଗରମ ପାଣି ଦିଆହବ।
ଚିକେନ୍ ଏବେ ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଆଳୁ ପକାଇ ଦେଇଛନ୍ତି। ତାପରେ ଆଳୁକୁ ଚିକେନକୁ ଏକାଠି କିଛି ସମୟ କଷିବେ, ଟିକେ ଆଳୁ ଚିକେନ୍ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ।
କୋଉଟା? କଷାଟା। ଆଳୁଟା କେବେ ସିଝିବ କି? ସେଇଥିପାଇଁ ଏତେ ଜଲ୍ଦି ପକେଇଲେଣି।
ଚିକେନ୍ ଏଠି ଭଲରେ କଷି ହେଇଗଲାଣି। ଏବେ ଏଠି ଆମର ଗରମ ପାଣି ଦିଆ ହେଇଯାଇଛି ଚିକେନରେ। ତାପରେ କିଛି ସମୟ ତ ତାକୁ ସିଝା ହେବ, ଫୁଟା ହେବାକୁ ଛାଡ଼ି ଦିଆଯିବ। ତାପରେ ଫାଇନାଲି ଆମର ଚିକେନଟା ରେଡ଼ି ହେବ। ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ତା'ର ଟେକ୍ସଚର୍ ରହିଛି। ଆଗକୁ ଭିଡ଼ିଓରେ ଦୟାକରି କଣ୍ଟିନ୍ୟୁ ରୁହନ୍ତୁ। କ'ଣ ହବ ସାଧାରେ?
କୋବି ଆଳୁ ମସଲା ଟିକେ ଭଜା ହବ, ଆଉ ଟିକେ ପିଆଜ ଖାଉଥିବ, ଟିକେ ପକୁଡ଼ି ଛଣା ହବ, ପଖାଳ ଟିକେ ଖାଇବୁ ଆଉ।
ଆଚ୍ଛା, ଆମିଷରେ ତାଙ୍କର ଚିକେନ୍, ଆମର ହବ ଏଇଟା ମସଲା ଦେଇକି କୋବି ବିନ୍ସ ଭାଜିବୁ। ହଁ, ହଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଯେଉଁ ବାତ୍ୟା ଆସିଛି, ବାତ୍ୟାର ପ୍ରଭାବଟା ଆମର ଏପଟେ କେମିତି ରହିଛି। ବାବା, ଗେଟ୍କୁ ପୁରା ବାଡ଼େଇ ପକଉଛି, ପବନଟା ଜୋରେ ହେଉଛି। ବାତ୍ୟା ଆସିଗଲା, ବାତ୍ୟା ଦେଖନ୍ତୁ, ପୁରା ବାତ୍ୟା, ବର୍ଷା। ବର୍ଷା ପୁରା ଜୋରେ ହେଲାଣି। ବାତ୍ୟାର ପ୍ରଭାବଟା ଆଜି ଆସିଛି ନା। ବର୍ଷା ଏପଟେ ଟିକେ ଷ୍ଟାର୍ଟ ହେଇଗଲାଣି। ତଥାପି କେତେ ଜୋରେ ବର୍ଷା ହଉଛି ଏବେ। ଆଜି କାଲିଠୁ ଏତେ ନଥିଲା, କିନ୍ତୁ ଏବେ ବର୍ଷାଟା ଜୋରେ ହଉଛି, ପବନ ବି ହେଲାଣି। ବାତ୍ୟାର ପ୍ରଭାବ ଆମ ପଟେ ଏମିତି ବର୍ଷା ପବନ ଟିକେ ଟିକେ। ମୁଁ ଓଦା ହେଇଗଲି। ଚିକେନ ଆମର ରେଡି ହେଇଗଲାଣି, ଫୁଟୁଛି ପୁରା। ଚିକେନ ପୁରା ରେଡି, ପୁରା ରଙ୍ଗୀନ ରଙ୍ଗୀନ କଲରଫୁଲ ଚିକେନ। କାର୍ତ୍ତିକ ମାସର ଶେଷ ଚିକେନ ଆଜି। ଭାତ ଚିକେନ ଭାତ। ଆଉ ଏଠି ଆମର ଚିକେନ ରେଡି ହେଇଗଲା ପରେ, ଭାତ ଚିକେନ ଆମର ରେଡି ହେଇଗଲା। ତାପରେ ପୁରା ଗ୍ୟାସ୍ ପତ୍ର କ୍ଲିନ୍ କ୍ଲାନ୍ ହେଇ ଗ୍ୟାସ୍ କ୍ଲିନ୍ ହେଲା। ତାପରେ ଏବେ ଏଠି ଭଜା ବସିଛି, ରୁଟି ମୁଁ କରିବି।
ଦେଖନ୍ତୁ, ଇଏ ଆସିଲେ ରୁଟି ବେଲାଣି, ରୁଟି ବେଲିବ। ମୁଁ ଭଜା କରେନି, ଭାତ କରେନି, ସବୁ କରେନି, ହେଲା ରୁଟି ବେଲିବ।
ଏବେ ମୁଁ ରୁଟି କରିଦେବି। ଭାତ ତରକାରୀ ଆମର ରେଡି, ଭଜା ତ ବସିଛି। ଏବେ ମୁଁ ରୁଟି କରିଦେବି ଅଳ୍ପ। କିଏ ଗରମ ଭାତ ଖାଇବେ, କିଏ ପଖାଳ ଆମେ ଖାଇବୁ, କିଏ ରୁଟି ଖାଇବେ।
ଦେଖନ୍ତୁ, ମୁଁ ଭୂଷା ଗୋଟେ ନେଇ ଆସିଛି ପକୁଡ଼ି ଦିଟା। ବର୍ଷା ପାଗକୁ ପକୁଡ଼ିର ଯୋଉ ମଜା।
ଖାଲି କହୁଛି ସକାଳୁ ପକୁଡ଼ି ଖାଇବି, ଛଣା ଛଣି। ଚିକେନ ଭାତ ଖାଉଛନ୍ତି, ଦେଖିବା କ'ଣ ହେଇଛି। ଖାଇଲଣି ନା? ବଢ଼ିଆ ହେଇଛି ଆଜି। ଆମେ କରୁଛୁ ସେମିତି ଆଉ ଭଲ ହବ ବୋଲି। ଆଉ ଟେଷ୍ଟି ସୁନା। ଭାତ, ଚିକେନ, କଞ୍ଚା ଲଙ୍କା, ପିଆଜ। ବାବୁ ଆମର ଚଲେଇଛନ୍ତି ଆଜି। ଏଇଟା ହେଉଛି ଲାଷ୍ଟ ତମର ହେଲା ଆଇଁଷ ଖାଇବା, ତାପରେ ନିଷେଧ। ବହୁତ ଆଇଁଷ ଖାଇଲଣି, ହେଲା।
ଦେଖନ୍ତୁ, ଆମର ପକୁଡ଼ି ହେବା ପାଇଁ ମୁଁ ପିଆଜ ଦୁଇଟା ନେଇଆସିଛି, ଆଳୁ ଗୋଟେ ନେଇଆସିଛି। ଏ ବିଲେଇକି ଦେବାନି ଖାଇବ।
ମତେ ଦବୁନି ଖାଇବୁ? ଖାଲି ଗରମ ଦେଖାଯାଉଛି।
ଆଲୁ आहा टमाटर बड़े मजेदार, टमाटर। ଦେଖନ୍ତୁ, ମୁଁ ଚପିଂ କରି ତ
ଦେଖନ୍ତୁ, ଦେଖାଯାଉନା।
ମୁଁ ଟିକେ ପଳଉଛି ତାଙ୍କ ପାଖକୁ, ଏଠି ବି ଦେଖାଯିବନି। ଭଜାଟା ଟିକେ ସିମିଲ ଅଛି ନା ଦେଇଥିବ। ଏଇ ଦେଖ ରେ ବିଲେଇ କେମିତି କୋବି ଭାଜୁଛି, ଦେଖ ରେ ଦେଖ ରେ ବିଲେଇ କେମିତି। ଆଉ ଆମ ଦେଢ଼ଶୁର ଖାଇକି ମୋ ସ୍ୱାମୀଙ୍କର ପୁରା ୱାଓ, ଜଷ୍ଟ ଲାଇକ୍ ୱାଓ କରିଦେଇଛନ୍ତି। ୱାଓ, ସ୍ୱାମୀ ଆଜି କମାଲ କରିଦେଲେ। ଆଉ ଆପଣଙ୍କର ବାକିରେ ଆଜି କ'ଣ ଖାଇବା ପିଇବା ହେଲାଣି? ଆମର କିଛି ହେଇନି, ଆମର ମନ୍ଥିରେ ହେଇଯାଉଛି, ମନ୍ଥି ମନ୍ଥି।
ମାମା, ଏଇଟା ମୁଁ
ମାକୁ ନ ପଚାରିଲେ ମୁଁ କୌଣସି ଜିନିଷ କରେନି, ଖାସ କରି ଲୁଣ। ଇଏ ତ ଲୁଣିଆ।
ଆରେ, ମୋର କାନ୍ଦ ପଡୁଛି ତୋ କଥା ଶୁଣିକି, ମୁଁ କଣ କରିବି?
କାନ୍ଦେନା।
କଥା ଶୁଣି କାନ୍ଦ ପଡୁନି, ପକୁଡ଼ି ପାଇଁ ପିଆଜ କାଟିଛି, ଆଖି ପଡୁଛି।
ହେ, ଇଏ ଦେଖୁଛ କେଡ଼େ ଚାଲାକିଆ କହୁଛି, ଇଆଡ଼େ ମୁଁ ଆଖି ପୋଡ଼ା ହେଲାଣି, ମୁଁ କହୁଛି କିଛି କାଟ ନ କାଟୁ ଖାଇଲାନି।
ଏ ଖୁସି ବରା ଅଧିକା ହେଲେ ନେଇ ଆସିଥାନ୍ତେ ମମି।
ଆଉ ସେତେବେଳେ ବରା ଆଉ
ସାଧାରେ ଆମର ଟିକେ ପକୁଡ଼ି ହବ। ଏଠି ବେସନ, ଆଳୁ, ପିଆଜ ସବୁ ପଡ଼ିକି ଗୋଳା ହେଇଯାଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଆଉ ଆମର ଏଠି ପକୁଡ଼ି ଛଣା ହେଇଗଲାଣି ଅଧା। ପକୁଡ଼ି, ପଖାଳ। ଆଉ ଆମର ଏଠି ଟମାଟୋ ପୋଡ଼ା ହେଇକି ରହିଛି। ଭଜା ଆମର ରେଡି ହେଇକି ଅଧା ତା ଦେହରୁ ଆମେ ଆମର ଖାଇସାରିଲେଣି। ଭଜା, ପକୁଡ଼ି, ଟମାଟୋ ଦଳା ହେଇଗଲେ ଆମର ପଖାଳ ଆଉ ନା।
ଟମାଟୋ ଦଳା ଆଉ। ଜମିଲା ଆଉ।
ପଖାଳ ତ କାଲି କହୁଥିଲୁ କ'ଣ ମୁଁ ପଖାଳ ଖାଇବିନି।
ଖାଇବି ଆଉ, ରାନ୍ଧୁଛି ଯଦି, ରାନ୍ଧୁଣି ହେଇଛି ମୁଁ, କରିବି ଯଦି ଭାତ, ଖାଇବି ମୁଁ ପଶିକି ପଖାଳ ସହିତ ପକୁଡ଼ି।
ଗୀତ ବୋଲିକି ନାଚି ଦଉଛି ସେ, ଦେଖୁଛନ୍ତି ତ?
ବେସନ ସହିତ ମୁଁ ଖାଇବି।
ପକୁଡ଼ି ଚଲେଇଛି, ପକୁଡ଼ି।
ଦେଖନ୍ତୁ, ଆମର ପକୁଡ଼ି ବି ରେଡି ହେଇଗଲାଣି। ବିଲେଇକି କିନ୍ତୁ ଦେବିନି ଆଜି।
ମତେ କ'ଣ ଦବୁ?
ହେଇଲୋ, ଝାମ୍ପି ନେଲା, ଝାମ୍ପି ନେଲା ପକୁଡ଼ି।
ଗରମ। ଲୁଣ ଟେଷ୍ଟ କରୁଛି ମୁଁ। ଝାମ୍ପି ନେଲି କ'ଣ? ହୁଁ। ଭଲ ଅଛି।
ବଢ଼ିଆ ଲାଗୁଛି, ଟେଷ୍ଟ ହେଇଛି ପୁରା। ସତରେ ଆଜି ବଢ଼ିଆ ହେଇଛି ପୁରା। ସେଇ ଖୁସିରେ
ଆଉ ଗୋଟେ ଖାଇଦିଏ।
ଲଙ୍କା ବହୁତ ପକେଇଛି। ଆମର ଏଠି ପଖାଳ, ଏଠି ଟମାଟୋ, ରସୁଣ, ପିଆଜ, କଞ୍ଚା ଲଙ୍କା ପାଗ, ପକୁଡ଼ି, ଭଜା, ପଖାଳ ରେଡ଼ି। ଏବେ ଆମେ ଖାଇବୁ। ଏବେ ଆମେ ଖାଇବୁ ପଖାଳ, ପକୁଡ଼ି। କେମିତି ଲାଗୁଛି? ଇଏ ବିଲେଇ ଏଠି ଚିକେନ ଭାତ ଖାଇସାରିକି ଖାଲି କ'ଣ ପକୁଡ଼ି ଦିଅ, ପକୁଡ଼ି ଦିଅ ହଉଛି।
ଆଉ ଗୋଟେ।
ଆଉ ନାହିଁ ତ।
ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।